ଦେଖିପାରୁଥିବେ, ସକାଳୁ ସକାଳୁ ମୋ ମା ଲାଗିଛି ଗାଈକି ଦେବାର ତୋରାଣି। ଦେଖନ୍ତୁ, ଗାଈର କେତେ ପ୍ରକାର ଔଷଧ।
ଗାଈର ଏଇଟା ହେଉଛି ଭିଟାମିନ୍ ପାଉଡ଼ର, ଦାନା, ଭୁସି। ଗାଈକି ଦେନେ ସିନା ଗାଈଟା କ୍ଷୀର ଦେବ।
ଆମର ତ କିଛି ନାହିଁ, ଭୁଜା ବିସ୍କୁଟ ଆଉ।
ଗାଈ ଖାଇବ ଦାନା, ତମେ ଖାଇବ ଭୁଜା ବିସ୍କୁଟ।
ଅତି ଭାଗ୍ୟର ମାନସ ଜନ୍ମ।
ମାନସ ଜନ୍ମ। ଜେଜେମା ଖାଉଛନ୍ତି କିସ?
ଜେଜେମା।
ଅତି ତପସ୍ୟାର ଅତି ଭାଗ୍ୟରେ ମାନସ ଜନ୍ମ।
ମୋ ମା ଭୁଜା ଧରି ତତେ ବସେଇ ଦେଇଛି।
ଦୁର୍ଲଭ ଜନ୍ମ।
ଦୁର୍ଲଭ ଜନ୍ମ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୋ ମା ତାଙ୍କର ଲାଗି ପଡ଼ିଛନ୍ତି ପରିବା ଯୋଗାଡ଼ିଆରେ, ଆଉ ମୋ ଜେଜେମା ତାର ସେପଟେ ଅଲଗା ରୋଷେଇ। ଜେଜେମା, ଏତିକି ପାଣି ଗରମ କରୁଛ, ଗାଧୋଇବ ନା କି ସଲ? ଏତିକି ପାଣି ଲୋ ଗାଧୋଇବ? ମା ତାର ଯୋଗାଡ଼ିକି ଦବ, ଜେଜେମା ତାର ରାନ୍ଧିବ।
ଜେଜେମା କହିଲେ କି କନି, କହିଲେ ସବୁବେଳେ ତମେ ରାନ୍ଧିକି ଦେଉଛ, ମୋତେ ଭଲ ଲାଗୁନି, ଆଜି ମୁଁ ନିଜେ ରାନ୍ଧିବି। ଦେଖିବା ଜେଜେମା ତରକାରୀ କେର ଲାଗୁଛି।
ହଉ।
କହିଲେ ଆଜି ସେ ନିଆଁକୁ ଶାକକୁ ଶାକ ଖାଇମି ନିଆଁର।
ରନ୍ଧାକୁ ରନ୍ଧା ଖାଇମି।
ରନ୍ଧାକୁ ରନ୍ଧି ରାନ୍ଧି ନ ରାନ୍ଧ। ଏଇଟା ବଢ଼େଇ ଦେ। ଆଳୁ, ବାଇଗଣ, ବାରାଣସୀ ନାଡ଼ି।
ଝୋଳ।
ପାଣି ଆଣିତାନି ମା।
ପାଣି।
ପାଣି ବାଲ୍ଟିରେ ଅଛି।
ପାଣି ପାଇ ବାଲ୍ଟି ରହି ମୋ ଜେଜେମା ଯେ ପିଚ ଦେଇକି ବାଲ୍ଟିଟାକୁ ବଢ଼ିଆ ରକମ ତିଆରି କରିଦେଇଛନ୍ତି।
ଜେଜେମା ଆଜି ରୋଷେଇ କରୁଛନ୍ତି।
ମିଲିଙ୍କର ତରକାରୀ ହେବ, ମିଲିଙ୍କର ତରକାରୀ।
ଜେଜେମା ଆଜି ପୁରା, ଜେଜେମା ଆଜି ଫାଇଭ୍ ଷ୍ଟାର ହୋଟେଲରୁ ଆଇଛନ୍ତି, ବାଲେଶ୍ୱର ଫାଇଭ୍ ଷ୍ଟାର।
ତୁ କାଲି ଆଇଥିଲୁ, ସେ ଆଜି ଆଇଛନ୍ତି।
ମୁଁ ଆଇଥିଲି ଭୁବନେଶ୍ୱରରୁ, ସେ ଆଇଛନ୍ତି ବାଲେଶ୍ୱର।
ବାଲେଶ୍ୱରରୁ, ହଁ। ଆମର ସବୁ ଗୋଟେ ଗୋଟେ ଏଠି ଅଛନ୍ତି।
ଫାଇଭ୍ ଷ୍ଟାର ବାଲା।
ଫାଇଭ୍ ଷ୍ଟାର ବାଲା।
ଫୋର୍ ଷ୍ଟାର ବାଲା କେହି ନାହାନ୍ତି।
ନା।
ସବୁ ଫାଇଭ୍ ଷ୍ଟାର। ଜେଜେମା ଭାବିଲେ।
ରୋଷେଇ ବାସ ପାଇଁ କିଛି ପ୍ଲାନ୍ କର। ତମେ ଖାଲି ଏଇ ଆଳୁ ପାଣି ଝୋଳ ଖାଇବ ନା? କହିଲା ଏଇଟା ସିଝା ହବ।
ଜେଜେମା ଚିନ୍ତା କରି କରିକି ଭାବିଲେ, କ'ଣ ପକେଇମି, କ'ଣ ପକେଇମି, ଚିନ୍ତା କରି କରିକି ତାପରେ ଯାଇ।
ଏପଟେ ଦେଖିପାରୁଥିବେ, ମୋ ଜେଜେମା ଏବେ ଲାଗିଛି ସୋୟାବଡ଼ି ଭାଜିବାରେ। ଆহ, କି ବାସ୍ନା! ଆଜି ବାସ୍ନା ତ ପେଟ ଭରି ଯାଉଛି। ଆଉ କି ବାସ୍ନା ଲୋ ଜେଜେମା! ବାସ୍ନା ଆଜି ପେଟ ଭରି ଯାଉଛି। ଆଉ ଭାତ ଗୁଡ଼ାକ ଆଜି ଉଡ଼ିବ ଆକାଶରେ। ଆଉ
ନା ରେ।
ଆଉ।
ଏମାନେ ଏବେ ଲାଗି ପଡ଼ିଛନ୍ତି ଭାତ ଖାଇବାରେ। ଭଜା, ତରକାରୀ, ଝୋଳ ତରକାରୀ, ଭାତ ସବୁ ବସେଇଛନ୍ତି। ଗରମ ଭାତ ହେଇନାହିଁ, ପଖାଳ ଭାତ ଧରିକି ବସିଗଲେ। ଓହ, ଧନ ଆମର ଖାଉଛି ଦେଖ କେନ କି ହସ, ପଟିଆ ଜାଗେ ଧନ ଜାଗେ। ଓ ସୁନା ଛୁଆ, ସେଇରକମ ଖାଇଦେବୁ।
ତା ପାଟିରେ ତ ଭାତ ପଶୁନାହିଁ।
ହଁ, ଓ କିସ ଖୋଜୁଛି ଗୋଟେ, ପାଉନାହିଁ। ହୁଁ, ଖାଇଦେ। ହଁ, ସେ ଡୁଡ ସାଙ୍ଗରେ ଖାଇବ।
ମୁଁ ତ ଖାଉନି।
ଖାଉନି ନା?
ତୁ ତା ଶତ୍ରୁ।
ତୁ ତା ଶତ୍ରୁ। ହଉ, ଖାଇଦେ, ଖାଇଦେ, ବଦମାସ ହନା, ଖାଇଦେ। ହଉ, ଖାଇଦିଅ। ଝିଅ ଏବେ ଚାଲିଲା ଚାନ୍ଦିପୁର କ୍ଷେପଣାସ୍ତ୍ରର ଯୁଦ୍ଧ କରତେ। ଚାନ୍ଦିପୁର କ୍ଷେପଣାସ୍ତ୍ରକୁ ଯୁଦ୍ଧ କରତେ ଚାଲିଲା। ନା ନା, ମୁଁ ଯିବିନି, ମୋର ଯୁଦ୍ଧ କରିପାରିବିନି। ତୁ ତୋର ଯା ଯୁଦ୍ଧ କରିବୁ।
ଏପଟେ ଦେଖିପାରୁଥିବେ, ମୋ ଜେଜେମା ଏବେ ସାର କାଢ଼ିକି ଗୋଡ଼େଇବାରେ ଲାଗିଯାଇଛି। ଏପଟରେ ମୋ ମା ଲାଗିଛି ଖୋଳିବାରେ।
ମା ଏଠି ଘର କଲାଣି।
ସତରେ ଲୋ, ସତରେ ରହିବୁ?
ହଁ, ହେଲେ ଘର ହେଉଛି ଗଛଙ୍କର ଘର, ଗଛମାନଙ୍କର।
ଗଛମାନଙ୍କର ଘର ହେଉଛି।
ଗଛମାନଙ୍କର ସାର ଦିଆ ସରିଲେ ସବୁ
ବିଲାତି ଗଛ।
ଆମର ଯେହେତୁ ବାଲିଆ ଜାଗା, ତେଣୁ କରିକି ଆମର କୋଦାଳ ଦରକାର ହବ।
ହୁଁ, ଆମର ଦା ବି ଦରକାର ନାହିଁ, ହାତ।
ହାତରେ ଖୋଳନ୍ତି, ନହେଲେ ଦେଖ କୋଦାଳରେ ଖୋଳି ହେବ।
ନା, କୋଦାଳ।
କୋଦାଳ ଖୋଳି ଦେଇଥିଲେ ତା ମୁଣ୍ଡକୁ ହାଲୁକା।
ଜେଜେମା ଏପଟେ ସାର
କତି କରିବୁ ଗୋଟେ ଦୂରେଇକି କରିବୁ।
ହଁ, ଦୂରେଇକି ପାଇଁ ଦଉଛି ଭାଇ।
ହଁ, ହାତଟା ପଡ଼ିଥିଲେ ନା ହାତ ଭାତ ରଖିଥିବ, ହାତ ଖୋଲୁଛି ମାନେ।
ରଖ ଏଠି।
ଜେଜେମା, ତୁ ପକା ନା, ତୁ ଅଧିକା ପକେଇଦବୁ।
ନା ନା, ତମେ ଦେଇଦେବ, ଗଛ ମରିଯିବ।
ହଁ, ଦୂରେଇକି।
ହଁ, ମୁଁ ଦୂରେଇକି କରୁଛି।
ଏଥର ଝିଅଟାକୁ କହିଥିଲି, ମୁଁ କହିଲି ଫୁଲ ଗୋଟେ ଜାଗାରେ ପକା, ଏଥର ସବୁ ପକେଇଛି।
ସବୁ କାଢ଼ି ଆଣିଛ ନା?
ହଁ।
ସବୁ କାଢ଼ି ଆଣିଛ?
ସବୁ କାଢ଼ି ଆଣିଛି ପରା।
ସବୁ।
ଆଉ ସବୁଆଡ଼େ ଦି ଦିଟା ଦି ଦିଟା ଦୂରେଇକି ଯେତେ ଦବୁ ନାଇଁ କେତେ ପାଇଯିବ, ଯିବ ଆମର ଯିବ କେତେ କଷ୍ଟ।
ଏପଟେ ଦେଖିପାରୁଥିବେ, ମୋ ଜେଜେମା ଯିଏ ଆଣିକି ଧଣିଆ ଗଛ ଯିଏ ଲଗେଇଥିଲା, ଏପଟେ ଉଠିଛି। ମାନେ ବେଶୀକା ଉଠିନି, ଅଳ୍ପ ଅଳ୍ପ ଉଠିଛି। ଅଳ୍ପ କିଆ ଉଠିଛି, ବେଶୀ ବେଶୀ ଉଠିନି।
ବେଶୀ କିସ ହବ? ଆମେ ତ ଚାରି ପାଞ୍ଚ ଜଣ ଲୋକ, ବେଶୀ କିସ ହବ? ଯେତେ କମ୍ ହବ।
ଏଇଟା ସରୁ ବିଲାତି ଗଛ।
ହଁ, ଏଟା ସରୁ ବିଲାତି, ଗୋଟେ ମୋଟା ବିଲାତି, ଗୋଟେ ସରୁ ବିଲାତି।
ଆଉ ମୋତେ ବସିକି କହିଲେ ସରୁ ବିଲାତି ନେବୁ ନା ମୋଟା ବିଲାତି ନେବୁ? ମୁଁ କହିଲି ସରୁଟା କେରକ ହୁଏ? କହିଲେ ସରୁଟା ଟିକେ ଭଲ ହୁଏ, ମୋଟାଟା ଟିକେ ମାନେ ଟିକେ କମ୍ ହାଲକା। ଆଉ ମୁଁ କହିଲି ସେ ସରୁଟା ଦେଇଦିଅ।
ବିଲାତି ସରୁ ନା ଗଛ ସରୁ?
ଗଛ ସରୁ। ଆଉ ମୁଁ କିସଟା କହୁଛି କି? ମୁଁ ବା କହିନି ଗଛ ସରୁ ବୋଲି।
ମାନେ ସେ କହିଲେ ଗଛଟା ସରୁ।
ହଁ।
ଓହୋ, ଇଏ ବାହାରି ପଡ଼ିଲେ ସ୍କୁଲ। ସାଇକେଲ କାହିଁ କାହିଁ?
ଆଗରୁ ଠିଆ ହେଇଛି।
ଏଇନା ଢେର ଦିନ ପରେ ଆଜି ସ୍କୁଲ ଗଲ ନା? ଧାନ କଟା ଛୁଟି ଯେହେତୁ ପଡ଼ିଥିଲା, ସ୍କୁଲ ଏବେ ଖୋଲା ସରିଛି। ଆଉ ଇଏ ଚାଲିଲେ।
ଦେଖିପାରୁଥିବେ, ଆମର ଏବେ ଉଟା ଦିଆ ସରିଗଲା, ପୁରା ପୁଞ୍ଜି।
ଦିଆ ସରିଗଲା।
ପୁରା ପୁଞ୍ଜି ଦିଆ ସରିଗଲା।
ବଡ଼ବାପା ସାଇଜ କରୁଛନ୍ତି।
ସାହାଯ୍ୟ କରୁଛି। ଆମର ଜଣଙ୍କ ଚୁଟିଟା ମାନେ ମୁଣ୍ଡଟା ଧୋଇକି ଆସିକି ଜଣେ ଫାଙ୍କୁଯାଏ, ସେରଙ୍କ ସେ ଟିକେ ପୁଞ୍ଜିଟା ଦିଆ ହେଇକି ଟିକେ ଫାଙ୍କା ଯିବ ନା।
ନା, ଠିକ ଅଛି ସେ, କିନ୍ତୁ ଏଇପଟକୁ ଅଧିକ ଧାପେଇଲା। ଏଇପଟୁ ନ କହିଥାନ୍ତି ନା, ତୁ ଏଇରକମ ବହି ହେଇଥାନ୍ତା।
ପୁଞ୍ଜି ବର୍ତ୍ତମାନ ହଲୁନି ଆଉ, ବୁଝିଲ? ପୁଞ୍ଜି ପୁରା ବସିଯିବ, ବସିଲା ପରେ ସେ ଟୋକା ଗଡ଼ିବନି।
ନା, ସେ ଛୋଟ ପୁଞ୍ଜିଟା ଆହୁରି ଛୁଆ ଢେର ହେଇଯିବ। ବସିବ, ଢେର ବସିବ।
ଚାଲ, ସରିଗଲା ତ।
ୟାର ଏଇଠୁ ଟିକେ।
ଆମ ଗୁନୁ ଏପଟେ ଠିଆ ହେଇକି ତା ଆଇଫୋନରେ କଥା ହେବା ଲାଗିଛି। ଏଟା କିସ କନି ଗୋଟେ ମୁଁ ଭୁଲିଗଲି। କଇଁତା, କଇଁତା, କଇଁତା। ହଁ, ଏପଟରେ ମୋ ଭାଉଜ କଇଁତା ବାଟିଆ ଲାଗିଛନ୍ତି। ମୋ ବାପା ଯେହେତୁ ଦିପହରେ ଭାତ ଖାଇବ, ସେଥିପାଇଁ ଭାଉଜ କଇଁତା ବାଟିଆ ଲାଗିଛନ୍ତି। ଏପଟରେ ଇଏ ବସି ଦେଖୁଛନ୍ତି, ମାନେ ଯେହେତୁ
ହଁ,
ଯେହେତୁ ଶିଖିନାହାନ୍ତି, ଏମାନେ ସବୁ ବସି ଶିଖୁଛନ୍ତି।
ମା ମତେ କହୁଛି ଶିଖି ନାହାନ୍ତି, ମୁଁ ଶିଖିନି।
ଏମାନେ ଶିଖିନାହାନ୍ତି, ଆପଣ ତମେ ବି ଶିଖିନ। ନାଇଁ ନାଇଁ, ମୁଁ ବି କହିବାକୁ ଯାଉଛି, କିନ୍ତୁ ତମେ ବି ଶିଖିନ।
ମୁଁ ଶିଖିନି।
ଏଟା ଗାଣ୍ଡରିଂ କରିବା କଥା।
ଆମର ବା ଯୋଉ ଲାଇନ ନାହିଁ।
ଲାଇନ ନାହିଁ।
ଲାଇନ ପଳେଇ ଯାଇଛି।
କେମିତି ଲାଗୁଛି? ବଢିଆ। ବଢିଆ ଲାଗୁଛି। ହଁ।
ଦେଖିପାରୁଥିବ, ପୁଅ ଆଜି ଗାଇ ଦଉଛି।
ଖସୁରୁଛି।
ଖସୁରୁଛି।
ନାଳ ହେଇଛି ଲୋ। ନାହିଁ କ୍ଷୀର।
କାଢ଼ି ଆଣ, କାଢ଼ି ଆଣ, କାଢ଼ି ଆଣି। କେତେ ଦିନ ଦେଖିବା। ଉଠେ ଉଠେ, ଏତିକି ଦଉଛି ଦେଖିବା, ଏତିକି ଦେଇଛି। ଯା ହଉ, ସେ ଖାଉ ଖାଉ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ।
ସବୁ କ୍ଷୀର ତୁ ଖାଇବୁ, ମୁଁ ମତେ ଟିକେ ଦଉନୁ। ମୁଁ ଟିକେ ମୁଁ ପକେଇବି। ଏପଟେ ଦେଖିପାରୁଥିବେ, ମୋ ମା ଏବେ ଲାଗିଛି ରୁଟି କରିବାରେ।
ମା ରୁଟି ବେଲୁଛି ନା ସେକୁଛି?
ମା ବା ରୁଟି କରୁଛି, ମାନେ ତାୱାରେ କରୁଛି।
ବେଲୁଛି କିଏ?
ଆଉ ଏପଟରେ ବି ମୋ ନାନା ଲାଗିଯାଇଛି ବେଲିବାରେ।
ମୋହନ ମାଝୀ ବସିକି ଦେଖୁଛନ୍ତି ଆଉ ମୁଦିଆ କଡ଼ରେ ବେଲୁଛନ୍ତି।
ଆଉ ଏଠି ନବୀନ ଏଠି ରାନ୍ଧୁଛନ୍ତି। ଆଉ ଇଏ ଆମର ମାନେ ମିନିଷ୍ଟର। ଆଉ ଏପଟେ କ୍ଷୀର ବି ରେଡ଼ି ହେଇସାରିଛି। ଗାମୁଲାରେ ବି ଅଛି କ୍ଷୀର। ଏଇ ସେ ଗାମୁଲାରେ ଦେଖାଦେଲା। କି କ୍ଷୀର ଲୋ। ହଉ ଚାଲ, କରିଦିଅ, ଖାଇଦେଇକି ଶୋଇପଡ଼ିବା।
ପାଠ ପାଠ ପଢ଼ିବାନି?
ମୁଁ ବା କହିନି ସୁଗା, ମୁଁ କହିନି କରିଦିଅ। ଆଉ ଏଠି ସମସ୍ତେ ପ୍ରମାଣ ଅଛନ୍ତି। ପାଠ ପଢ଼ିବା କଥା କହୁଛି ନା? ଏ କହିଛି, କହିଛି। ଜେଜେମା, ମୁଁ ଜେଜେମା ମୋ ପଟେ ସପୋର୍ଟ ଦବ। ଜେଜେମା, ମୁଁ କହିଛି ନା ପାଠ ପଢ଼ିବା କଥା?
ତୁ ପୁରା ସକାଳୁ ଗଲୁ।
ଜେଜେମା, ସତ ଦାଗ।
ଅନାନି, ମତେ ତୁ ପୁରା ସକାଳୁ ଗଲୁ, ଇଏ ବୁଢ଼ୀ ଆଉ ଇଏ ନାନା ରହିକିରି ମୋ ଖାଇବା ଖାଇପାରୁନି, ଅଧେ ଖାଇପାରୁନି, ସବୁ ଖାଇ ଦଉଛନ୍ତି।
ନା ଲୋ, ଜଣେ ଟୁକୁଡ଼ି ଜଣେ ବୁଢୀ ରହିକି ମତେ ଖାଇତେ ଦଉନାହାନ୍ତି।
ହଁ, ସବୁ ଖାଇବା ଖାଇ ଦଉଛନ୍ତି, ମତେ କୁଳଉ ନାହିଁ। ତୁ କହୁଥିଲୁ ନା?
କାଇଁ, ମୁଁ କେତେବେଳେ କହୁଥିଲି? କି କଥା, କି ତାରିଖ, ମୁଁ ତ କିଛି ଜାଣି।
ମା
ଜେଜେମା, ଜେଜେମା, ତୁ ହଉଛୁ ପ୍ରମାଣ, ସତ ଦାଗ।
କି କହିଲା କନି? କହିଲା ଜଣେ ମୋ ମା
ତା କଥାରେ ମ୍ୟାଟର ଦା ନା। ମୁଁ କହିଥିଲି ସେ କଥା, ତୁମ କଥା କହ। ମୁଁ ଏଟା କହିଥିଲି।
ବୁଢୀ ଟୁକୁଡ଼ି ଦିଟା ମରିବେ ସେ ଖାଇବା।
କହିଲା ମରି, ତମେ କହିଲା ମରି ହଉନ ନା, ଏଇ ରକମ କହିଲା।
ଜେଜେମା, ମା, ମୋ ବ୍ରେନ୍ ସୁଦ୍ଧା ବ୍ଲଡ ଶୁଖି ଯାଉଛି ମୋ ବ୍ରେନ୍ର। ମୁଁ କହି ନାହିଁ ଲୋ, କେତେ ମିଛ କଥା ଯେତିକି ଜଣ କହୁ। ମା ଜେଜେମା, ତୁ ହଁ ସବୁ ଯା ଘର, ମୁଁ କହୁଛି, ମୁଁ କିଛି କହିନି।
ମା ତ କହୁଛି।
ଗଲା ଅନିଲ ମା ଦୁନ୍ଦୁଲା କି ଗଲା ଦୋକାନରୁ ଟାଇଗର ବିସ୍କୁଟ କିଣି ଆଇଲା, ଆଉ ଦୁଧରେ ଗୁଳେଇ ଦେଇ ଖାଇଦେଲା, କାରି ଦେଲାନି।
ମା, କେତେ ମିଛ କହୁଥିଲ ଆଁ?
ମିଛ କହିବିନି।
ମିଛ କହିବନି, ସେ ଜନ୍ମ କରିଥିବେ।
ମିଛ କହିବିନି।
ଆରେ ଖାଇଛୁ କି?
ଖାଇଲା ମନେ ନାହିଁ। ଏ କଥା କହିଲା କଣ? କହିଲା କଣ ଏଇ ଦିଟା ରହିକି ମତେ ଖାଇତେ ଦଉନାହାନ୍ତି।
ର, ମୁଁ କାରଣଟା କହୁଛି। ମୁଁ ଉଠିକି ଆଇନି। ଉଠିକି ଆସିସାରିଲା ପରେ ଦାନ୍ତ ଘଷିନି। ଦାନ୍ତ ଘଷି ସାରିଲା ପରେ ମୁଁ ଦେଖିନି।
କିଛି ନାହିଁ।
ଭୁଜା ଟିକେ ପଡ଼ିଛି। କ୍ଷୀର ଢେର ଅଛି, ଭୁଜା ଟିକେ ପଡ଼ିଛି। କାହିଁକି? ଆଉ ମୁଁ ଆଇଲା ବେଳକୁ ତମେ ତିନି ଜଣ ଘେରିକି ବଇଛ। ତାହେଲେ ଖାଇଥିବ କିଏ? ତମେ ତିନି ଜଣ।
ସବୁ ସରିଲା ପରେ ଏମାନେ ବସିଲେ ଖାଇତେ। ସବୁ ଭଲ ହେଲା। ଆଉ ଗୋଟେ ଜଣେ ବସିଛି, ଦେଖନି କେର।
ତୁ ଖାଉନୁ?
ଆଁ?
ତୁ ଖାଉନୁ?
ହଁ, ଖାଇମି, ତମେ ଖୁଅ। ଏଇ ଏଇ ସେ ପଡ଼ିଯିବ ଜେଜେମାର।
ପକେଇ ପକେଇ ଦବ। ପଡ଼ିଯିବ ମୋର ବାବା।
ଚିନି ଟୋକାଟା ମଝିରେ ବସିଛି କି? ହଁ, ତୁ ଝଗଡ଼ା ନଗେଇତେ ତ ସୁବିଧା ହବ। ଆଉ ହେଲା ଘୁଞ୍ଚି ଆସୁନ। ସେ ତାଙ୍କ ଘୁଞ୍ଚି ବସିଲେ ତୋର କିସ ହେଲା ପୁଣି? ନା ନା, ସୁଧୁ ଆସନି, ସେଟା ଦୂରେଇକି ରୁହ।